କେବଳ ଏହି ଗୋଟିଏ ଖବର ନୁହେଁ, ଅନେକ ସମୟରେ ମାଲକାନଗିରିରେ ବିଏସ୍ଏଫ୍ ଯବାନଙ୍କ କର୍ତ୍ତବ୍ୟ ନିଷ୍ଠାର ନମୁନା ଦେଖିବାକୁ ମିଳିଛି। ଭିଜୁଆଲରେ ତିନୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ପ୍ରଥମଟି 2016 ଅକ୍ଟୋବର 2 ତାରିଖର, ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଜାପାନୀ ଏନସେଫାଲାଇଟିସ୍ ବ୍ୟାପିଥିଲା। ଜାପାନୀ ଏନସେଫାଲାଇଟିସ୍ରୁ ଗାଁ ଲୋକଙ୍କୁ ରକ୍ଷା କରିବା ପାଇଁ ଅଭିନବ ପ୍ରୟାସ କରିଥିଲେ ଯବାନ। ଜାପାନୀ ଏନସେଫାଲାଇଟିସ୍ରେ ଶିଶୁଙ୍କ ଜୀବନ ଯିବା ପରେ ଏହା ବିରୋଧରେ ଅଣ୍ଟା ଭିଡ଼ିଥିଲେ ବିଏସ୍ଏଫ୍ ଯବାନ। ହାତରେ AK-47 ବଦଳରେ ଫଗ୍ ମେସିନ୍ ଧରି ବିଏସ୍ଏଫ୍ ଯବାନ ମଶାମରା ଅଭିଯାନ ଆରମ୍ଭ କରିଥିଲେ। ଦ୍ୱିତୀୟ ଦୃଶ୍ୟଟି ହେଉଛି 2016 ନଭେମ୍ବର 21 ତାରିଖର। ମାଲକାନଗିରି ଜିଲ୍ଲାରେ ବଡ଼ ଚାକୁଣ୍ଡା ଖାଇ ଆଦିବାସୀ ଶିଶୁ ପ୍ରାଣ ହରାଉଥିବା କଥା ସାମ୍ନାକୁ ଆସିବା ପରେ ଏ ଦିଗରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ଯବାନ। ପାଲକୋଣ୍ଡା ଗାଁରେ ବିଏସ୍ଏଫ୍ 85 ବାଟାଲିୟନର ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ର ସ୍ୱତନ୍ତ୍ର ଡାକ୍ତରମାନେ ଆଦିବାସୀଙ୍କୁ ବଣଚାକୁଣ୍ଡାର ଅପକାରିତା ସମ୍ପର୍କରେ ବୁଝାଇଥିଲେ। ତୃତୀୟ ଦୃଶ୍ୟଟି ହେଉଛି ଗତକାଲିର, କିଭଳି ଜଳଭଣ୍ଡାରର ଆରପାରିରେ ଅସୁସ୍ଥ ହୋଇପଡ଼ିଥିବା 170ରୁ ଅଧିକ କୁନି କୁନି ଛାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ପହଞ୍ଚାଇଛନ୍ତି ସୀମା ସୁରକ୍ଷା ବାହିନୀର ଯବାନମାନେ। ଦେବବ୍ରତ ସାନା ମାଲକାନଗିରିରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇସାରିଛନ୍ତି ଆମ ସହିତ ଫୋନ ଲାଇନରେ। ଦେବବ୍ରତ, ଯେତେବେଳେ ଆପଣ ଏ ଚିତ୍ର ସମ୍ପର୍କରେ ଅବଗତ ହେଲେ, ସିଧାସଳଖ ବିଏସ୍ଏଫ୍ ଯବାନମାନଙ୍କ ସହ ଏନେ ଆଲୋଚନା କରିଥିଲେ କି? କାହିଁକି ନା ଗ୍ରାଉଣ୍ଡ ଜିରୋରେ କେମିତି ବିଏସ୍ଏଫ୍ ଯବାନ ଖବର ପାଇଲେ, କ'ଣ ଥିଲା ସେତେବେଳେ ସ୍ଥିତି, କେମିତି ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲା ବିଏସ୍ଏଫ୍?
ଦେଖନ୍ତୁ ଅଭିନବ, ଆପଣ ଜାଣିଥିବେ ବିଚ୍ଛିନ୍ନାଞ୍ଚଳର କିଭଳି ରହିଛି, ଗମନାଗମନର ସ୍ଥିତି କେମିତି ରହିଛି। ସେଠାରେ ରାସ୍ତା ନାହିଁ, ଘାଟ ନାହିଁ, କିମ୍ବା କେବଳ ଯୋଉ ଜଳପଥରେ ଦେଶୀ ଡଙ୍ଗା ଦେଇ ବିଚ୍ଛିନ୍ନାଞ୍ଚଳକୁ ଯିବାକୁ ପଡିଥାଏ। ବିଶେଷ କରି ଯୋଉ ବଡପଡା କଥା ଯଦି ଆମେ କହିବା, ଗୁରୁପ୍ରିୟା ନଈ ଆରପଟରେ ରହିଛି ବଡପଡା ଏବଂ ବଡପଡାରେ ଗୋଟିଏ ବିଏସ୍ଏଫ କ୍ୟାମ୍ପ ମଧ୍ୟ ରହିଛି। ତେବେ ଯୋଉ କନ୍ୟାଶ୍ରମଟି ରହିଛି, ବିଏସ୍ଏଫ କ୍ୟାମ୍ପ ନିକଟରେ କନ୍ୟାଶ୍ରମ ରହିଛି, ସେଠାରେ 250 ଛାତ୍ରୀ ଆଦିବାସୀ, ବିଚ୍ଛିନ୍ନାଞ୍ଚଳର ଆଦିବାସୀ ଛାତ୍ରୀମାନେ ସେଠାରେ ରହି ପାଠ ପଢନ୍ତି। ତେବେ ଗତକାଲି ହଠାତ୍ ଜଳଖିଆ ଖାଇବା ପରେ ସେମାନେ ସମସ୍ତେ ମୋଟାମୋଟି କୁହାଯାଇପାରେ ଛାତ୍ରୀ ନିବାସର ସମସ୍ତେ ଅସୁସ୍ଥ ହୋଇପଡିଥିଲେ ଏବଂ ପରିସ୍ଥିତି ଅସମ୍ଭାଳ ହୋଇପଡିଥିଲା। ତେବେ ସେହି ସମୟରେ ବିଏସ୍ଏଫ ଯବାନ ମାନେ ନିଜ ନିଜ ଡ୍ୟୁଟି ଛାଡି, ଯେଉଁମାନେ କମ୍ବିଂ ଅପରେସନ ଯାଇଥାନ୍ତେ କିମ୍ବା ଯେଉଁମାନେ ନିଜ ନିଜ ପୋଷ୍ଟରେ ନିଜ ନିଜ ମୋର୍ଚ୍ଚା ସମ୍ଭାଳିଥାନ୍ତେ, ସେମାନେ ତୁରନ୍ତ ପହଞ୍ଚିଥିଲେ, ସେମାନଙ୍କ ସୁରକ୍ଷା ଯୋଗାଇବା ପାଇଁ ପହଞ୍ଚିଥିଲେ ଛାତ୍ରୀମାନଙ୍କର ଏବଂ ସେମାନଙ୍କୁ ଫାଷ୍ଟ ଏଡ୍ ଦିଆଯାଇଥିଲା। ପ୍ରଥମେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ, ପ୍ରଥମେ ସେମାନଙ୍କୁ ସିରପ ଦିଆଯାଇଛି ଫାଷ୍ଟ ଏଡ୍ ପ୍ରକାରେ। ତାପରେ ସେମାନଙ୍କୁ ତୁରନ୍ତ ମୋଟର ସାଇକେଲ ଯୋଗେ ଗୁରୁପ୍ରିୟା ଲଞ୍ଚ ଘାଟକୁ ନିଆଯାଇଥିଲା। ସେଠାରେ ବିଏସ୍ଏଫ ଯବାନ ମାନଙ୍କର ସ୍ପିଡ ବୋଟ ରହିଥାଏ, ସ୍ପିଡ ବୋଟ ଯୋଗେ ସେମାନଙ୍କର ନଈ ପାରି କରାଯାଇଥିଲା ଏବଂ ଆମ୍ବୁଲାନ୍ସ ଯୋଗେ ଜାନବାଇ ଘାଟରୁ ଚିତ୍ରକୋଣ୍ଡାକୁ ପହଞ୍ଚା ଯାଇଥିଲା। ନିଶ୍ଚିତ ଭାବରେ କୁହାଯାଇପାରେ, ପୂର୍ବରୁ ମଧ୍ୟ ଆପଣ ଅନେକ ଚିତ୍ର ଦେଖିଥିବେ ବିଏସ୍ଏଫ ଯବାନ ମାନଙ୍କର, ଯେଉଁ ସମୟରେ ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱର ବ୍ୟାପିଥିଲା, ଜାପାନୀ ମହାମାରୀ ବ୍ୟାପିଥିଲା, ସେଇ ସମୟରେ କିଭଳି ଭାବରେ ପ୍ରଥମ ଥର କରି ସେମାନେ ହାତରେ ଫଗିଂ ମେସିନ ଧରି ଗାଁ ଗାଁ ବୁଲିଥିଲେ।
ନିଶ୍ଚିତ ଭାବରେ ଯବାନମାନଙ୍କର ଏଭଳି ଉଦାରତା ଏବଂ ଯବାନମାନଙ୍କର ମାନବ ସେବା ବା ସେବା କାର୍ଯ୍ୟରେ ଯବାନମାନଙ୍କର ଏଭଳି ଭୂମିକା ମାଲକାନଗିରିରେ ବାରମ୍ବାର ସାମ୍ନାକୁ ଆସୁଛି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି।